ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, କେମିତି କାଚ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ସମୟରେ, କାରଣ ଏଇ ସ୍ଥାନ ଗୁଡ଼ିକ ଦେଇ ବା ଝରକା ବାଟେ ଯଦି ଧୂଆଁ ଗୁଡ଼ିକ ବାହାରି ଆସେ ହୁଏତ ନିଆଁକୁ ଆୟତ୍ତ କରିବା ସହଜ ହେବ। ଭେଣ୍ଟିଲେସନର କଥା କିଛି ସମୟ ପୂର୍ବରୁ ଅତୁଲ୍ୟ ଆମକୁ କହୁଥିଲେ ଯେ ଆଖପାଖରେ କେମିତି ଭେଣ୍ଟିଲେସନର ପ୍ରକ୍ରିୟାକୁ ସକ୍ରିୟ କରାଯାଇପାରିବ ସେ ନେଇ ଚେଷ୍ଟା କରାଯାଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ।
କାମ ହଉଛି କି ଭିତରକୁ ଯିବେ, ଭିତରୁ ଟିମ୍ ଯିବେ, ପ୍ରଥମେ ପାଣି ସ୍ପ୍ରେ କରାଯିବ,
ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି।
ସ୍ପଷ୍ଟ ଚିତ୍ର ଜଣା ପଡିବ
6ଟି ଦମକଳ ଗାଡ଼ି ବର୍ତ୍ତମାନ ନିଆଁ ଲିଭାଉଛନ୍ତି, ଯେହେତୁ ଛକ ଉପରେ ରହିଛି ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ନିକଟରେ, ଅତି ନିକଟରେ ଅନ୍ୟ ଦୋକାନ ମଧ୍ୟ ରହିଛି, ସେଥିପାଇଁ ପୁରା ତ୍ୱରିତ ଭାବରେ ଅଗ୍ନିଶମ ବାହିନୀ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ।
ଭାଙ୍ଗିଲା ପରେ ସ୍ପ୍ରେ କରାଯାଉଛି। ଆଉ ଇଏ ସ୍ପ୍ରେ
ଅନୁଜ ଆମ ସହିତ ଯୋଡ଼ିଛନ୍ତି। ଅନୁଜ, କେତେ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ଗୋଟେ ଆଶଙ୍କା ପ୍ରକାଶ ପାଉଛି କି ବର୍ତ୍ତମାନ ସମୟରେ ଆପଣଙ୍କ ପରିସ୍ଥିତି ଦେଖି ଯେ ନିଆଁ ହୁଏତ ବଡ଼ ଧରଣର ଲାଗିଥାଇପାରେ, ଏଭଳି ଆଶଙ୍କା କରୁଛନ୍ତି କି?
ସ୍ୱସ୍ତିକା, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ର ଦେଖିକି ଅନୁମାନ କରି ହଉଛି କି ଭିତରେ ବଡ ଧରଣର ନିଆଁ ଲାଗିଥାଇପାରେ, କିନ୍ତୁ ବାହାରୁ ସେମିତି କିଛି ବିଶେଷ ଦେଖାଯାଉ ନାହିଁ, କେବଳ ଧୂଆଁ ହିଁ ବାହାରୁଛି। ତ ଅଗ୍ନିଶମ ଟିମ୍ ଏବେ କାଚ ଭାଙ୍ଗିକି ଇଏ ରୁମ୍ ବାଟେ, ଯୋଉ ରୁମ୍ ଆପଣ ଦେଖୁଛନ୍ତି, ଯୋଉ କୋଠର ଚିତ୍ର ଆମେ ଆପଣ ଦେଖାଉଛୁ, ଏ ବାଟେ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛି କି ପାଣି ସ୍ପ୍ରେ କଲେ ଭିତରେ କୋଉଠି ନିଆଁ ଲାଗିଛି ତାକୁ ପ୍ରଥମେ ଲିଭାଇବା ପାଇଁ ଚେଷ୍ଟା କରାଯିବ। ଆଉ ଅକ୍ସିଜେନ ସିଲିଣ୍ଡର ଧରିକି ମଧ୍ୟ ଗୋଟେ ପ୍ରାନ୍ତରୁ ମଧ୍ୟ କିଛି ଟିମ୍ ଭିତରକୁ ଗଲେଣି। ଆଉ ସେଇ ସମୟରେ ମଧ୍ୟ ଆପଣ ଦେଖିପାରୁଥିବେ କି ଯୋଉ ପ୍ରକାର ବ୍ୟବସ୍ଥା, କାରଣ ପ୍ରଥମେ ଚାରିପଟେ ସଟର ବନ୍ଦ ଥିଲା, ସଟରକୁ ଖୋଲିବା ପାଇଁ ଚେଷ୍ଟା କରାଗଲା। ଆଉ ଇଏ ଅପରେସନ ଏକ ବଡ କି ଏଇଠୁ ହିଁ ପାଣି ସ୍ପ୍ରେ କଲା ପରେ ଯୋଉଠି ନିଆଁ ଲାଗିଥିବ, ଏଇ ଜାଗାରେ ଯୋଉଠି ନିଆଁ ଲାଗିଥିବ ସେଠି ନିଆଁ ଲିଭି ପାରିଥିବ। ପ୍ରଥମେ ଯଦି ଦେଖିବା, ଏଇ ଅଞ୍ଚଳର ଲୋକମାନେ ଯୋଉମାନେ ବି ଏଇଠି ଥିଲେ ସେମାନେ ପ୍ରଥମେ ଦେଖିଥିଲେ, ତାପରେ ସଙ୍ଗେ ସଙ୍ଗେ। ଭାଇ, କେତେବେଳେ ଖବର ପାଇଲେ ଆପଣ, ଜାଣିଲେ କେତେବେଳେ?
ଆମେ ଆଉ ଟିକେ ପରେ ଜାଣିଲୁ। ଆମେ ତ ଜାଣିଲା ବେଳକୁ ପ୍ରାୟ ଲାଗି ଆସିଲାଣି ଆଉ।
ଭିତରେ ଜଣା ପଡୁଛି କି କୋଉଠି କଣ ଲାଗିଛି କି ଜଣା ପଡୁଛି? କୋଉ ଦୋକାନରେ ଲାଗିଛି ଜଣା ପଡୁଛି?
ନାଇଁ, କିଛି ଜଣା
ନା, ସେମିତି କିଛି।
ସବୁ ବନ୍ଦ ଥିଲା,
ସବୁ ବନ୍ଦ ଥିଲା, ଖୋଲିବା ଟାଇମ ତ ହଉଥିଲା, ଲାଗିଯାଇଛି ଆଉ।
ଏବେ ଖୋଲିବା ଟାଇମଟା
ଏବେ ଖୋଲିବା ଟାଇମଟା ଏବେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଲା। ସଟର ଟେକୁ ଟେକୁ ଜଣା ପଡ଼ିଲା।
ଖୋଲୁ ଖୋଲୁ ଜଣା ପଡିଲା।
ହଁ, ଆମ ଦୋକାନ।
କୋଉ ଦୋକାନ? ଆପଣଙ୍କ ଦୋକାନ?
ହଁ, ବନିତା ହୋମ୍ ଡେକର। ଦୋକାନରେ ସବୁ ଅଛି ହୋମ୍ ଡେକର ଜିନିଷ ଆଉ ସବୁ ଗିଫ୍ଟ ଆଇଟମ୍ ସବୁ ଯାକ।
ଆପଣ ଦୋକାନ ବୋଲି କେମିତି ଜାଣିଲେ? ଭିତରୁ ଯାଇକି ଆପଣ ଦେଖିଲେ?
ହଁ, ଏପଟେ ଆମ ଦୋକାନଟା ପୁରା ବା।
ସଟର ଖୋଲିଲା ବେଳକୁ ହିଁ।
ଆପଣ ସଟର ଖୋଲା କି ଜଣା ପଡିଲାନି କେତେ ଲାଗିଛି ଜଣା ପଡିଲା?
ସଟର ଖୋଲିଲା ବେଳକୁ ଧୂଆଁ ବାହାରିଲା ବା। ହୁଁ। ନା, କି ଜଣା ପଡୁନି ଏବେ ଯାଏଁ।
ସଙ୍ଗେ ସଙ୍ଗେ ଆପଣ ଟିମକୁ ଫୋନ କଲେ।
ହଁ, ଫୋନ କଲା ସାଙ୍ଗେ।
ଦୋକାନରେ ଯେତେବେଳେ ସଟର ଖୋଲୁଥିଲେ ନିଆଁ ଜୋର ଲାଗିଛି ବୋଲି ମଧ୍ୟ ଅନୁମାନ କରିପାରିଲେ। ଆଉ ସଙ୍ଗେ ସଙ୍ଗେ ଯେତେବେଳେ ଅଗ୍ନିଶମ ଟିମକୁ କହିଲେ, ଅଗ୍ନିଶମ ଟିମ୍ ଭିତରେ ଯାଇକି ଅକ୍ସିଜେନ ସିଲିଣ୍ଡର ନେଇକି ମଧ୍ୟ ଭିତରକୁ ଟିମ୍ ଯାଇଛନ୍ତି, ଭିତରେ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି ଟିମ୍ ଏଠି ରହିକି ମଧ୍ୟ ନିଆଁକୁ ଲିଭିବାକୁ, ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଇଏ ଆଖପାଖର ଯେତିକି ଲୋକମାନେ ଅଛନ୍ତି ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି, ସମସ୍ତେ ମଧ୍ୟ ବ୍ୟସ୍ତ ବିବ୍ରତ ହେଇପଡ଼ିଛନ୍ତି, କାରଣ ଭିତରେ ଯୋଉ ଯୋଉ ଦୋକାନ ଅଛି, ଦୋକାନରେ କଣ ଜିନିଷ ରହିଛି, କେତେ ସେଇଠୁ ନିଆଁ ଲାଗିଥିବ।
ଯେ 30ରୁ 35 ଦୋକାନ ରହିଛି ମାର୍କେଟ କମ୍ପ୍ଲେକ୍ସ ଭିତରେ, ତ କେତେ ଦୋକାନ ଭିତରକୁ ଇଏ ନିଆଁ ବ୍ୟାପିଛି ସେ ନେଇ କୌଣସି ପ୍ରକାର ଆକଳନ କରାଯାଉଛି କି? ଯେଉଁମାନଙ୍କର ଦୋକାନ ଅଛି ଏ ମାର୍କେଟ କମ୍ପ୍ଲେକ୍ସ ଭିତରେ ସେମାନେ ଉପସ୍ଥିତ ରହିଛନ୍ତି କି? କାରଣ ଦୋକାନ ଖୋଲିବାର ଏ ସମୟ।
ନାଇଁ, ଯୋଉ ସମୟରେ ସ୍ୱସ୍ତିକା ଦୋକାନ ଖୋଲିବାର ସମୟ, ସେଇ ସମୟରେ ହିଁ ଯେତେବେଳେ ଦୋକାନୀ ଜଣକ ଭିତରକୁ ଯାଇଥିଲେ ସେ ଜାଣିବାକୁ ପାଇଥିଲେ ଯେ ସଟର ଖୋଲିଲା ପରେ ଜାଣିଲେ। ଭାଇ, ଆପଣ ହିଁ ପ୍ରଥମେ ଦେଖିଲେ?
ନା, ମୁଁ ଦେଖିନି, ଆମ ଷ୍ଟାଫ ଜଣେ ଖୋଲୁ ଖୋଲୁ ସେ ଦେଖିଲେ, ଫୋନ କଲେ।
ତ କେବଳ ଆପଣଙ୍କ ଦୋକାନରେ ହିଁ ଲାଗିଛି ନା ଆଉ କଣ?
ସେଇଟା ଏବେ କହିହବନି ଭଲସେ, ଏଇଟା ଇଏ ହେଲା ପରେ କହିହବ।
ସେ କଥା ବର୍ତ୍ତମାନ କହିବା ସହଜ ନୁହେଁ, କିନ୍ତୁ ଅକ୍ସିଜେନ ସିଲିଣ୍ଡରକୁ ନେଇକି ଭିତରକୁ ଯାଇଥିଲେ ଅଗ୍ନିଶମ ବହୁତ ଗମ୍ଭୀର ତାଙ୍କ ସହିତ କଥା ହେବା, କାରଣ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ସାର୍, ଆପଣମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଭିତରକୁ କେମିତି ପରିସ୍ଥିତି ଭିତରେ ସାର୍?
ବହୁତ ଜୋର ସ୍ମୋକ୍ ଅଛି, ନିଆଁ ବି ବହୁତ। ହଁ, ନିଆଁ ବି ବହୁତ ଜୋର ଲାଗିଛି।
ନିଆଁ ଲାଗିଛି, କେତେ ଗୋଟେ ଦୋକାନ ଜଣା ପଡୁଛି ନା ଅଧିକା ଲାଗିଛି ସାର୍?
ନାଇଁ, ବହୁତ ସାରା ହିଟ୍ ବହୁତ ଅଛି, ସ୍ମୋକ୍ ଅଛି, ସେଥିପାଇଁ ଜଣା ପଡୁନି। ଏବେ ନିଆଁ ଲିଭା ଚାଲିଛି, ଫାର୍ଷ୍ଟ ଫ୍ଲୋର ଲିଭା କାମ।
ଏବେ ଆହୁରି ଟିମ୍ ଭିତରେ ଅଛନ୍ତି,
ହଁ, ଟିମ୍ ବହୁତ, ଆମର ଦିଟା ତିନିଟା ଟିମ୍ ଲାଗିଛନ୍ତି।
ବିନା ଅକ୍ସିଜେନରେ ଯିବା ସମ୍ଭବ ନୁହେଁ।
ନାଇଁ, ସ୍ମୋକ୍ ଥିବାରୁ ବିନା ଅକ୍ସିଜେନରେ ଯିବା ସମ୍ଭବ ନୁହଁ।
ସ୍ମୋକ୍ ଏବେ ବି ଜୋର, ନିଆଁ ଲାଗିଛି, ନିଆଁ ଆହୁରି ଲାଗିଛି ସାର୍, ନିଆଁ ଆହୁରି ଜୋର ଅଛି।
ହଁ, ନିଆଁ ଆହୁରି ଜୋରେ ଅଛି।
ନିହାତି ଭାବରେ ଆମେ ଶୁଣିପାରୁଥିଲୁ ଅନୁଜ ପ୍ରତିକ୍ରିୟା ଯେ କେମିତି ବହୁତ ଜୋରରେ ନିଆଁ ଲାଗିଥିବା କଥା କହୁଛନ୍ତି ଏବଂ ଧୂଆଁ ଆଉ ନିଆଁର ପ୍ରକୋପ ଏତେ ରହିଛି ଯେ ଭିତରକୁ ପ୍ରବେଶ କରିହେଉନି। ଅତୁଲ୍ୟ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଅତୁଲ୍ୟ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ, ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀ ଭିତରକୁ ପ୍ରବେଶ କରିଥିଲେ, କହିଲେ ଯେ ନିଆଁ ବହୁତ ବଡ଼ ଆକାରରେ ଲାଗିଛି ଏବଂ ପୁରା ଅଞ୍ଚଳ ଧୂଆଁମୟ ହେଉଛି, ଯେଉଁଥିପାଇଁ ପ୍ରବେଶ ମଧ୍ୟ କରିହେଉନାହିଁ। ହୁଏତ ଭିତରେ ଏକାଧିକ ଦୋକାନରେ ନିଆଁ ଲାଗିଥାଇପାରେ, ଇଏ ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ।
ନା, ବିଲକୁଲ ଏକାଧିକ ଦୋକାନରେ ଲାଗିଛି, ଯାହା ଅଗ୍ନିଶମ ବାହିନୀ ସୂଚନା ଦେଇସାରିଛି। ଗୋଟିଏ କସ୍ମେଟିକ୍ ଦୋକାନ ଏବଂ ଅନ୍ୟଟି ଗାର୍ମେଣ୍ଟ ଦୋକାନ, ଏ ଦୁଇଟି ଦୋକାନରେ ନିଆଁ ଭିତରେ ଲାଗିଥିବା ସୂଚନା ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ଯେଉଁ ଝରକା ଗୁଡ଼ିକ ରହିଛି ତାକୁ ଭାଙ୍ଗିବାକୁ ପ୍ରୟାସ କରୁଛି। ସେଗୁଡ଼ା ଭାଙ୍ଗିଲେ ଧୂଆଁ ଗୁଡ଼ିକ ଯେଉଁ ରହିଛି ଭିତରର ତା ଭେଣ୍ଟିଲେସନ ପାଇଁ ସୁବିଧା ହେବ। ଏବଂ ତାପରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ମୂଷଳ ଧାରାରେ ପାଣି ବାହାରୁଛି। ତିନି ତିନୋଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଇଛି ନିଆଁକୁ ଆୟତ୍ତ କରିବା ପାଇଁ। ତେଣୁ ଇଏ ଦୁଇଟି ଦୋକାନ ଯାହା ପ୍ରାଥମିକ ଅବସ୍ଥାରେ ଜଣାପଡୁଛି। ଏବଂ ଯିଏ ଦୋକାନୀ ରହିଛନ୍ତି, ଆଜ୍ଞା, ଆପଣଙ୍କ ଦୋକାନ ଭିତରେ ଅଛି, କେତେବେଳେ ଦେଖିଲେ ନିଆଁ ଲାଗିଲା?
ଦୋକାନ ବାଲା ଅଛନ୍ତି।
କେତେବେଳେ ଲାଗିଲା ନିଆଁ?
ଠିକ 10:30 ରାତିରୁ ଲାଗିଛି ବୋଧେ, 10:15 ସୁଦ୍ଧା ଜଣାପଡ଼ିଲା। ଦୋକାନ ଖୋଲିବାକୁ ଆଇଲା ବେଳକୁ ଜଣାପଡ଼ିଲା।
ବର୍ତ୍ତମାନ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ଅଗ୍ନିଶମ ବାହିନୀ ଟିମ୍କୁ ସାହାଯ୍ୟ କରୁଛନ୍ତି, କାହିଁକିନା ଭିତରେ କେତେ ଦୋକାନ ରହିଛି, ପ୍ରବେଶ ପଥ କେଉଁଠି, ପ୍ରସ୍ଥାନ ପଥ କେଉଁଠି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ଏ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏବଂ ଦେଖୁଛନ୍ତି ପୁରା ଟିମ୍ ବର୍ତ୍ତମାନ ଲାଗିଛି। ଅଗ୍ନିଶମ ବାହିନୀ ତିନୋଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହୋଇଛି ଏବଂ ଧୀରେ ଧୀରେ ଯେଉଁମାନେ ଅକ୍ସିଜେନ ଧରି ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ମଧ୍ୟ ଭିତରକୁ ଯାଉଛନ୍ତି ସେମାନେ ଏବଂ ଭିତରେ ପ୍ରବେଶ କରି ସେମାନେ ଜାଣିବାକୁ ଚାହୁଁଛନ୍ତି। ଭାଇ, କେତେବେଳେ ଲାଗିଲା ନିଆଁ? କେତେବେଳେ ଲାଗିଲା?
ଆଜ୍ଞା, 9:30 ବେଳେ ମୁଁ ଗାଧେଇକିରି ବାହାରିଲା ବେଳୁ ଧୂଆଁ ପଛପଟେ ବାହାରୁଥିଲା। ମୁଁ ଯେତେବେଳେ ଇଏ କଲି, ଆମର ଜଣେ ଅଛନ୍ତି, ସାଙ୍ଗେ ସାଙ୍ଗେ କରେଣ୍ଟ ହେଲା, ଭିତରକୁ ଯାଇ ହେଲାନି। ଏତିକି। 9:30 ବେଳକୁ ଟିକେ ଟିକେ ବାହାରିଲା, ବାହାର ପଟରୁ ଜଣା ପଡ଼ିଲା ଯେତେବେଳେ ଆମେ ନାଇନ୍ ଆସିକିରି କାଟିଲୁ, ଆଉ ଭିତରକୁ ଗଲାବେଳୁ ଧୂଆଁରେ ଆମେ ଆଉ ଉପରକୁ ଯାଇପାରିଲୁ। ନାଇଁ, ଆମର ଲୋକ ଅଛନ୍ତି ଦେବା ପାଇଁ। ଆଉ ମୋର ତ ଗେଟ୍ ପାଖରେ ଡ୍ୟୁଟି, ମୋର ଯେଉଁ ସୁପରଭାଇଜର ଥିଲେ ତାଙ୍କୁ କଲେ ତାଙ୍କ
ଦୋକାନ ଲାଗିଛି ବର୍ତ୍ତମାନ?
ସାର୍, ମୁଁ ସେ ଉପରକୁ ଯାଇପାରିନି, କୋଉଟା ଲାଗିଛି କିନ୍ତୁ।
ଆମେ ଆଲୋଚନା କରିବା ଯେଉଁମାନେ ବ୍ୟବସାୟୀ ରହିଛନ୍ତି ଅନ୍ୟପଟେ ସେମାନେ ମଧ୍ୟ, ଯେହେତୁ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, କାହିଁକିନା ଆପଣ ଯାହା ସୂଚନା ଦେଉଥିଲି ପ୍ରଥମ ମହଲାରେ, ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ପ୍ରଥମ ମହଲାରେ ବର୍ତ୍ତମାନ ନିଆଁ ଲାଗିଛି, ଯେଉଁଠି କସ୍ମେଟିକ୍ ଏବଂ ଗାର୍ମେଣ୍ଟସ ଦୋକାନ ରହିଛି, ଯେଉଁଗୁଡ଼ିକ ଦହନଶୀଳ ସାମଗ୍ରୀ। ତେଣୁ ସେଗୁଡ଼ିକ ଧୀରେ ଧୀରେ ନିଆଁ ବ୍ୟାପିବାର ସହାୟକ ହେବ, ନିଆଁକୁ ଲିଭେଇବାର ସହାୟକ ହେବ ନାହିଁ। ତେଣୁ ତାକୁ କିଭଳି ନିଆଁକୁ ଆୟତ୍ତ, ଆପଣ ଦେଖୁଛନ୍ତି ପୁରା ବିଲ୍ଡିଂ ଦେଖୁଛନ୍ତି ଖାଲି ଧୂଆଁ ଭିତରୁ ବାହାରୁଛି ଏବଂ ଏଗୁଡ଼ିକୁ କିଭଳି ଭେଣ୍ଟିଲେଟ୍ କରାଯିବ, କିଭଳି ଧୂଆଁ ଗୁଡ଼ାକୁ ବାହାର କରାଯିବ ଏବଂ ଭିତରକୁ ଅଗ୍ନିଶମ ବାହିନୀ ପହଞ୍ଚି ପାରିବେ ତାର ପ୍ରାଥମିକ ପ୍ରୟାସ କରାଯାଉଛି। ଏବଂ ଅନ୍ୟଥା ଭିଡ଼ କିଭଳି ନ ହେବ ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲୋକଙ୍କୁ ବାହାରକୁ ବାହାର କରୁଛି।
ଅତୁଲ୍ୟ, କେବଳ ଗୋଟିଏ ଫ୍ଲୋରରେ ନିଆଁ ଲାଗିଛି ନା ପୁରା ବିଲ୍ଡିଂ ଭିତରେ ନିଆଁ ଲାଗିଛି, କଣ ଆଶଙ୍କା କରାଯାଉଛି?
ଲାଗିଛି
କାରଣ ଆମେ ଦେଖୁଛୁ ଶାଢ଼ୀ ଦୋକାନ ବା କପଡ଼ା ଦୋକାନ ରହିଛି, କସ୍ମେଟିକ୍ସ ଦୋକାନ ରହିଛି, ଏଭଳି ଅନେକ ଦୋକାନ ରହିଥିବା ଫଳରେ ଔଷଧ ଦୋକାନ ମଧ୍ୟ ରହିଛି। ତ ଗୋଟେ ଫ୍ଲୋରରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ତାଲାରେ ମହଲାରେ ନିଆଁ ଲାଗିଛି ନା ନିଆଁ ଉପର ମହଲାକୁ ମଧ୍ୟ ବ୍ୟାପି ସାରିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ପ୍ରଥମ ମହଲାରେ ହିଁ ନିଆଁ ଲାଗିଛି ଏବଂ ଏକାଧିକ ଦୋକାନରେ ନିଆଁ ଲାଗିଛି। ଆପଣ ଦେଖୁଛନ୍ତି ସବୁ ଦୋକାନ, ଆପଣ ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ମେଡିସିନ ଦୋକାନ ଯେଉଁ ରହିଛି ତାକୁ ମଧ୍ୟ ବ୍ୟାପିବାକୁ ଲାଗିଛି ନିଆଁ, କାହିଁକିନା ପ୍ରତି ଧୂଆଁ ଗୁଡ଼ିକ ବିଭିନ୍ନ ଦୋକାନକୁ ପ୍ରବେଶ କରୁଛି ଏବଂ ଧୂଆଁରୁ ହିଁ ଧୀରେ ଧୀରେ କୁହୁଳି ଏ ନିଆଁ ଲାଗିବାରେ ସହାୟକ ହେବ। ତେଣୁ ଏ ଭିତରେ ଯେଉଁ ଦୋକାନ ଗୁଡ଼ିକ ରହିଛି ପାଖାପାଖି 30ରୁ 40 ଦୋକାନ ରହିଛି ଯାହା ସୂଚନା ମିଳୁଛି। ସେଥିରେ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ କ୍ୟାମେରା ଦେଖୁଛନ୍ତି, ଏ ଅଗ୍ନିଶମ ଟିମ୍ ବର୍ତ୍ତମାନ ଭିତରେ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିଲେ। ଯେଉଁମାନେ ଅକ୍ସିଜେନ ଧରି ଭିତରକୁ ଯାଇଥିଲେ ବର୍ତ୍ତମାନ ବାହାରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। କିନ୍ତୁ ତାରି ଭିତରେ ଆପଣ ଦେଖୁଛନ୍ତି ଯେଉଁ ଦୋକାନ ଗୁଡ଼ିକ ଜଳୁଛି ପ୍ରଥମ ମହଲା, ସେ କିଭଳି ଦ୍ୱିତୀୟ ମହଲାକୁ ନ ବ୍ୟାପେ ତା ପାଇଁ ପ୍ରୟାସ କରାଯାଉଛି। ଇଏ ଦ୍ୱିତୀୟ ମହଲାକୁ ଯେତେବେଳେ ଯଦି ପ୍ରଥମ ମହଲା ଲମ୍ବା ସମୟ ଧରି କୁହୁଳେ ଏବଂ ଏଇଭଳି ଧୂଆଁ ଜଳିବାରେ ସହାୟକ ହୁଏ ନିଆଁ, ତେବେ ଦ୍ୱିତୀୟ ମହଲାକୁ ମଧ୍ୟ ନିଆଁ ଲାଗିପାରେ, ଏ ଆଶଙ୍କା ବଡ଼ କରାଯାଇପାରୁଛି। ତେଣୁ ହୁଏତ ଦ୍ୱିତୀୟ ମହଲା କିଭଳି ନିଆଁ ବ୍ୟାପିବ ନାହିଁ ସେଥିପାଇଁ ପ୍ରୟାସ କରାଯାଉଛି।
କେତେ ଜଣ କର୍ମଚାରୀ ବର୍ତ୍ତମାନ ଭିତରକୁ ଗଲେଣି ଅଗ୍ନିଶମ ବିଭାଗର? ଅତୁଲ୍ୟ, ଆମେ ଜଣଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲୁ ଏବଂ ତାଙ୍କ କହିବା ଅନୁସାରେ ବଡ଼ ଆକାରରେ ନିଆଁ ଲାଗିଛି, ପ୍ରବଳ ଧୂଆଁ ହେଉଛି, ଯାହାଫଳରେ ଭିତରକୁ ଅଧିକ ପ୍ରବେଶ କରିବା ସମ୍ଭବ ହେଉନାହିଁ, ଅଣନିଶ୍ୱାସୀ ଲାଗୁଛି, ଆଉ ବିନା ଅକ୍ସିଜେନରେ ତ କଳ୍ପନା କରିବା ବି ଭୁଲ।
ଇଏ ଦୋକାନ ଭିତରେ ଅନେକ ଦୋକାନ ରହିଛି, କେଉଁ ଦୋକାନରେ ଲାଗିଛି ନିଆଁ ତାହା କହିବା ସହଜ।
ବିଲକୁଲ ଦେଖନ୍ତୁ, ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ କନକ ନ୍ୟୁଜ ସ୍କ୍ରିନରେ ଦେଖୁଛନ୍ତି। ବର୍ତ୍ତମାନ କାଚ ଭଙ୍ଗା ହଉଛି। ଯୋଉ ଇ କର୍ଣ୍ଣର ରହିଛି, ଏସବିଆଇ ର ଯୋଉ ଇ କର୍ଣ୍ଣର ରହିଛି, ସେପଟେ ମଧ୍ୟ ଯୋଉଥିରେ ଏଟିଏମ୍ ରହିଛି ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ସେଥିରେ ଡିପୋଜିଟ୍ ରହିଛି। ତେଣୁ ସେ ଭିତରେ ମଧ୍ୟ ଧୂଆଁ ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିସାରିଲାଣି। ତେଣୁ ସେଥିରେ କିଭଳି ଭାବରେ ଧୂଆଁ ଗୁଡ଼ିକୁ ଭେଣ୍ଟିଲେଟ୍ କରାଯିବ ତାର ପ୍ରୟାସ କରାଯାଉଛି। କାଚ ଭାଙ୍ଗୁଛନ୍ତି, ଆପଣ ଏ ଦେଖୁଛନ୍ତି ଅଗ୍ନିଶମ ଟିମ୍ ବର୍ତ୍ତମାନ ଏ କାଚ ଭାଙ୍ଗି ଏ ଧୂଆଁକୁ କିଭଳି ବାହାରକୁ ବାହାର କରାଯିବ ତାର ପ୍ରୟାସ କରୁଛନ୍ତି ପୁରା ଟିମ୍। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏପଟେ ବାହାର ଅନ୍ୟ ଏକ ଦୃଶ୍ୟ ଆପଣ ଦେଖନ୍ତୁ, ଏପଟେ ମଧ୍ୟ ଧୂଆଁ କିଭଳି ଭାବରେ ବାହାରୁଛି। ଏବେ ମଧ୍ୟ ଧୂଆଁ ବାହାରୁଛି ଏବଂ ଇଏ ବର୍ତ୍ତମାନ ଇଏ ଭାଙ୍ଗିବାକୁ ପ୍ରୟାସ କରାଯାଉଛି କାଚ, କାହିଁକିନା ଯେମିତି କେହି ଆହତ ନ ହୁଅନ୍ତି। ଯେଉଁମାନେ ତଳେ ରହିଛନ୍ତି, ଯେଉଁମାନେ ନିଆଁ ଲିଭାଇବାର ସହାୟକ ହେଉଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ତାଙ୍କ ଉପରେ ନ ପଡ଼େ କିମ୍ବା ସେମାନେ କିଭଳି ଆହତ ନ ହୁଅନ୍ତି ସେଥିପାଇଁ ମଧ୍ୟ ଏବଂ କାଚ ଭାଙ୍ଗି ସବୁ ଝରକା ଗୁଡ଼ିକର ଯୋଉ କାଚ ଲାଗିଛି ତାକୁ ଭାଙ୍ଗି କିଭଳି।
ଅତୁଲ୍ୟ, କିଛି ଦିନ ତଳେ ଆମେ ଦେଖିଲୁ ସୁପର ମାର୍ଟରେ କେମିତି ଅଗ୍ନିକାଣ୍ଡ ଘଟିଲା ଏବଂ ଦୀର୍ଘ ଘଣ୍ଟା ସେ ନିଆଁକୁ ଆୟତ୍ତ କରିବା ପାଇଁ ଆମକୁ ଲାଗିଗଲା। ତ ସମୟକୁ ଅପେକ୍ଷା ନ କରି ପ୍ରାରମ୍ଭିକ ପର୍ଯ୍ୟାୟରୁ ହାଇ ଏଣ୍ଡ ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି କି?
ବିଲକୁଲ ଅତ୍ୟାଧୁନିକ ମେକାନିଜିମକୁ ବ୍ୟବହାର କରୁଛି ଅଗ୍ନିଶମ ବାହିନୀ, କାହିଁକିନା ଯେହେତୁ ଭିତର ପୁରା ଅନ୍ଧକାରମୟ ହୋଇଛି। କାହିଁକିନା ଆମେ ପୂର୍ବରୁ ଦେଖିଛେ ଅତି ନିକଟରେ ଯେତେବେଳେ ପ୍ଲାଷ୍ଟିକ ବଜାରରେ ନିଆଁ ଲାଗିଥିଲା, ସେତେବେଳେ ନିଆଁକୁ ଆୟତ୍ତ କରିବା ବେଶ କାଠିକର ପାଠ ହୋଇଥିଲା ଅଗ୍ନିଶମ ବାହିନୀ ପାଇଁ। ତେଣୁ ରୋବୋଟ ର ବ୍ୟବହାର କରିପାରେ, ରୋବୋ ଫାୟାର ଅଫିସର ମଧ୍ୟ ବ୍ୟବହାର ହୋଇପାରେ। ତେଣୁ ବର୍ତ୍ତମାନ ପ୍ରୟାସ କରାଯାଉଛି କିଭଳି ଭାବରେ ମାନୁଆଲି ୟାକୁ ବର୍ତ୍ତମାନ ନିଆଁକୁ ଲିଭା ଯାଇପାରିବ, ନିଆଁକୁ ଆୟତ୍ତକୁ ଅଣାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ଘଣ୍ଟାଟେ ହୋଇଗଲାଣି ଅପରେସନ ଜାରି ରହିଛି, କିନ୍ତୁ ନିଆଁ ଆୟତ୍ତକୁ ଆସିବାର ନାଁ ଧରୁନାହିଁ। କାହିଁକିନା ତଳ ପ୍ରଥମ ମହଲା ଏବଂ ପ୍ରଥମ ମହଲା ଉପରେ ଆହୁରି ମଧ୍ୟ କସ୍ମେଟିକ୍ ଏବଂ ଅନ୍ୟାନ୍ୟ ଅଫିସ ରହିଛି, ତ ସେଠିକି ମଧ୍ୟ ନିଆଁ ବ୍ୟାପିବା ପାରେ। ତେଣୁ ଇଏ ଆଶଙ୍କାକୁ ଏଡ଼ାଇ ଯାଇ ନପାରେ। ତେଣୁ ସେଥିପାଇଁ ବର୍ତ୍ତମାନ କିଭଳି ତଳୁ ହିଁ ନିଆଁକୁ ଲିଭା ଯାଇପାରିବ, ତଳୁ ହିଁ ତାକୁ କିଭଳି ଆୟତ୍ତ କରାଯାଏ ସେଥିପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଏବେ ମଧ୍ୟ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ନିଆଁ ଲିଭିବାର ନାଁ ଧରୁନାହିଁ। ଧୀରେ ଧୀରେ ବର୍ତ୍ତମାନ ବ୍ୟାପିବାକୁ ଲାଗିଛି। ଅନ୍ୟାନ୍ୟ ଯୋଉ ଭିତରେ ରହିଛି ପାଖାପାଖି 20ରୁ 30 ଦୋକାନ ରହିଛି ବୋଲି କୁହାଯାଉଛି। ଗୋଟିଏ ଦୋକାନରୁ ଆଉ ଏକ ଦୋକାନକୁ ବ୍ୟାପୁଛି। ତେଣୁ ତା ପୂର୍ବରୁ କିଭଳି ନିଆଁକୁ ଆୟତ୍ତ କରାଯିବ ତାର ପ୍ରୟାସ କରାଯାଉଛି। ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀ ନିଜ ନିଜର ପରିଶ୍ରମ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ସ୍ୱତନ୍ତ୍ର ଟିମ୍ ଭିତରକୁ ପ୍ରବେଶ କରୁଛି ଭିତରକୁ ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଇଏ ତିନି ଜଣ ଆଉ ଅଗ୍ନିଶମ ବାହିନୀର ଏ ଅକ୍ସିଜେନ ଟିମ୍ ବର୍ତ୍ତମାନ ଏ ଅକ୍ସିଜେନ ଥଳି ସମସ୍ତେ ଧରି ବର୍ତ୍ତମାନ ଭିତରକୁ କଲେଣି। କାହିଁକିନା ଭିତରେ ଯେତେବେଳେ ଭିତରେ 6 ଜଣ ଟିମ୍ ଥିଲେ, ସ୍ପେଶାଲ ଟିମ୍, ସେମାନେ ବାହାରିଛନ୍ତି। ତାଙ୍କ ରିଲିଭର ହିସାବରେ ଆଉ 6 ଜଣ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଯେଉଁମାନେ ନିଆଁକୁ ଆୟତ୍ତ କରିବାରେ ବେଶ ସହାୟକ ହେବେ। କାହିଁକିନା ଏଇମାନେ ହିଁ ସେ ଅନ୍ଧାର ଭିତରେ ପ୍ରବେଶ କରିବେ, ଅନ୍ଧକାର ଭିତରେ ହିଁ ନିଆଁ ଲିଭାଇବାକୁ।
ଅତୁଲ୍ୟ, ଅନୁଜ ମଧ୍ୟ ଆମ ସହିତ ଅଛନ୍ତି, କିନ୍ତୁ କୌଣସି ବି ଖବର ସଂଗ୍ରହ କରିବା ବେଳକୁ ନିଜ ସୁରକ୍ଷା ପ୍ରତି ଆପଣମାନେ ଧ୍ୟାନ ଦେବେ। ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ, କାରଣ ଗୋଟେ ପଟେ ଆମେ ଦେଖୁଛୁ ଯେ ଅଗ୍ନିଶମ ବାହିନୀ ପୁରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ପୁରା ପ୍ରକ୍ରିୟାକୁ ଆମେ ଟିଭିରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣମାନେ ମଧ୍ୟ ନିଜେ ସୁରକ୍ଷିତ ରହିବା ପାଇଁ ନିଜର ସୁରକ୍ଷାକୁ ଗୁରୁତ୍ୱ ଦେବେ। ଅତୁଲ୍ୟ, ପାଖାପାଖି ଦୋକାନ ରହିଛି, ଅତି ପାଖରେ ଲାଗି ଲାଗି ଦୋକାନ ରହିଛି ମାର୍କେଟ କମ୍ପ୍ଲେକ୍ସ ଭିତରେ, ସେଇଥିପାଇଁ ଆଶଙ୍କା ଆହୁରି ବଢ଼ିଯାଉଛି ଯେ ଗୋଟେ ଦୋକାନରେ ଲାଗିଲେ ଆଉ ଗୋଟେ ଦୋକାନକୁ ବ୍ୟାପିବାର ସମୟ ବହୁତ କମ୍ ଲାଗିବ ଏବଂ ଖୁବ୍ ଶୀଘ୍ର ଏ ନିଆଁ ବ୍ୟାପି ଯାଇପାରିବ।
ସହିତ ଅକ୍ସିଜେନ ସିଲିଣ୍ଡର ଧରିକି ଭିତରକୁ ଯାଇଛନ୍ତି।
ଅନୁଜ ଅଛନ୍ତି,
ଆଉ ଇଏ ଭିତରର ପରିସ୍ଥିତି ଆମେ ଆପଣଙ୍କୁ ଦେଖାଉଥିଲୁ କି କିଭଳି ସାରିବା ପାଇଁ, ସଫଳ ସହିତ ସାରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଅଗ୍ନିଶମ ଟିମ୍, ପୋଲିସ ଟିମ୍ ମଧ୍ୟ ପହଞ୍ଚନ୍ତି, ସବୁ କରିଛନ୍ତି। ଆମେ ଆପଣଙ୍କୁ ପୁଣି ଆଉ ଥରେ ସେ ବାହାରର ଚିତ୍ର ଦେଖୁଛୁ, ଭିତର ଅପରେସନର ଚିତ୍ର ଦେଖାଉଥିଲୁ, ଏବେ ପୁଣି ଆଉ ଥରେ ବାହାରର ଚିତ୍ର ଦେଖାଉଛୁ କି କିଭଳି ଭାବରେ ବାହାରର ପରିସ୍ଥିତି କଣ ରହିଛି ତାହା ମଧ୍ୟ ଦେଖାଉଛୁ। ଭିତରେ ଅଗ୍ନିଶମ ଟିମ୍ ପୁରା ପ୍ରସ୍ତୁତ ହେଇକି ଯାଇଛନ୍ତି ଆଉ ସବୁ ଦୋକାନର ସଟର ଖୋଲିକି ମଧ୍ୟ ଯାଞ୍ଚ କରୁଛନ୍ତି, ଆଉ କେଉଁ ଦୋକାନରେ ବା ସୋରୁମ ବା ଯାହା ଅଛି ସେ ଦୋକାନରେ ନିଆଁ ଲାଗିନାହିଁ ତ ତାକୁ କେମିତି ନିୟନ୍ତ୍ରଣ କରାଯିବ ତାହା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଇଏ ପରିସ୍ଥିତି ଏମିତି କି କୌଣସି ଜାଗାରେ ସ୍ଥିତି ବହୁତ ଖରାପ।
କାଚ ଭାଙ୍ଗୁଥିବାର ଶବ୍ଦ ଆପଣମାନେ ଶୁଣିପାରୁଛନ୍ତି।
ଇଏ ଭିତରର ଧୂଆଁ ଯେଭଳି ଭାବରେ ଗୋଟେ ପରେ ଗୋଟେ ଦୋକାନର ସଟର ଖୋଲୁଛନ୍ତି ଅଗ୍ନିଶମ ଟିମ୍, ଆଉ ସଟର ଖୋଲିକି ଚେଷ୍ଟା କରୁଛନ୍ତି କି କିଭଳି ଭାବରେ ନିୟନ୍ତ୍ରଣ ଭିତରକୁ ଆସିବ ଇଏ ପରିସ୍ଥିତି ସବୁ ପ୍ରକାର। ମୋ ସହଯୋଗୀ ବିକାଶକୁ କହିବି କି ବିକାଶ, ଆମେ ଯେଭଳି ଭାବରେ ଆଉ ଏକ ପାଖର ଚିତ୍ର ଦେଖାଉଥିଲୁ, ଏବେ ପୁଣି ଆଉ ଏକ ପାଖର ଚିତ୍ର ଆମେ ଦେଖିବୁ କି ଚାରିପଟେ ଯୋଉ ପଟରେ ବି ଯିବା, ଭିତରୁ ଯିବା ବା ଆସିବାର ବ୍ୟବସ୍ଥା ଅଛି, ସେ ଭିତରକୁ ଯିବା ପାଇଁ ଅଗ୍ନିଶମ ଟିମ୍ ଚେଷ୍ଟା କରିକି ଚେଷ୍ଟା ଜାରି ରହିଛନ୍ତି କି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ। ଇଏ ଧୂଆଁ ଯେଭଳି ହେଇଛି, ଧୂଆଁକୁ ନିୟନ୍ତ୍ରଣ କରିବା ପାଇଁ ବା ଧୂଆଁରୁ ବଞ୍ଚିବା ପାଇଁ ମାସ୍କ ଲଗେଇକି, ଅକ୍ସିଜେନ ସିଲିଣ୍ଡର ଲଗେଇକି ମଧ୍ୟ ଟିମ୍ ରହିଛନ୍ତି। ଟିମ୍ର ଉଦ୍ଦେଶ୍ୟ କି ଅଧିକ ଦୋକାନରେ ନିଆଁ ନ ଲାଗୁ, ଅଧିକ ଦୋକାନରେ ନିଆଁ ଯେମିତି ନ ବ୍ୟାପୁ, ତାହା ଅଗ୍ନିଶମ ଟିମ୍ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି ଆଖପାଖର ଲୋକ, ଦୋକାନୀ ଯେଉଁମାନେ ବି ଥିଲେ, ସେମାନେ ମଧ୍ୟ ଅପରେସନକୁ କେମିତି ସକ୍ସେସ୍ କରାଯିବ।
ଅବଶ୍ୟ ଦୃଶ୍ୟ ସିଧାସଳଖ ଦେଖିପାରୁଛୁ, ବହୁ ମାତ୍ରାରେ ଧୂଆଁ ଗୋଟିଏ ପଟେ ବିଲ୍ଡିଂରୁ ବାହାରୁଛି।
ଇଏ ସାର୍ ଟିକେ ଛାଡ଼ନ୍ତୁ, ସାର୍ ଟିକେ କିଛି ନାହିଁ, ଛାଡ଼ନ୍ତୁ ଛାଡ଼ନ୍ତୁ। ହଁ, ଇଏ ସ୍ଥିତି ଏମିତି
ପୁରା ଅପରେସନ ବର୍ତ୍ତମାନ ସମୟରେ ଚାଲିଛି।
ଦୋକାନର ସଟର ଖୋଲିକି ଯାଞ୍ଚ କରାଯାଉଛି କି କିଭଳି ଭାବରେ କୋଉ ଦୋକାନରେ କିଛି।
ଇଏ ହେଉଛି ସେ ସମୟର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ।
ସାର୍ ଟିକେ ନିୟନ୍ତ୍ରଣ ଭିତରକୁ ଆସ।
ହଁ, ନିୟନ୍ତ୍ରଣ ଭିତରେ ଆସିଗଲାଣି, ପୁରା ନିୟନ୍ତ୍ରଣ ଭିତରେ ଆସିଗଲାଣି, ବ୍ୟସ୍ତ ନାହିଁ। ନାଇଁ ନାଇଁ, ବିପଦ କଣ୍ଡିସନ କିଛି ଆଜ୍ଞା ନାହିଁ, ପୁରା ନିଆଁ କଣ୍ଟ୍ରୋଲ ଆଜ୍ଞା।
ଯାହା ଅଗ୍ନିଶମ ବାହିନୀ ତାଙ୍କ ଟିମ୍ କହୁଛନ୍ତି କି ନିୟନ୍ତ୍ରଣ ଭିତରେ ଅଛି ପରିସ୍ଥିତି, କିନ୍ତୁ ତଥାପି ଚେଷ୍ଟା କରୁଛନ୍ତି ସବୁ ଦୋକାନୀ କି ସବୁ ଦୋକାନର ସଟର ଖୋଲିବେ, ସବୁ ଦୋକାନର
ଇଏ ବଡ଼ ସୂଚନା ଯେ ଅଗ୍ନି ନିୟନ୍ତ୍ରଣକୁ ଆସିଛି, ପୁରା ନିଆଁ ନିୟନ୍ତ୍ରଣକୁ ଆସୁଛି ବୋଲି କୁହାଯାଉଛି। ଅତୁଲ୍ୟ ମଧ୍ୟ ଆମ ସହିତ ଅଛନ୍ତି। ଅନୁଜ, ଅତୁଲ୍ୟ, ପ୍ରତିକ୍ରିୟା ଆମେ ଶୁଣି ପାରୁଥିଲୁ ଅଗ୍ନିଶମ ବିଭାଗର ଅଧିକାରୀଙ୍କର, ସେ କହୁଛନ୍ତି ଯେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସୁଛି ବୋଲି।
ଖବର କରିଛନ୍ତି କାହାକୁ? ଫାୟାର ଗାଡ଼ି ଶୀଘ୍ର ବି ଫାୟାର ଗାଡ଼ି ପହଞ୍ଚି ଆସିଛି।
ନା, ଦେଖନ୍ତୁ, ବର୍ତ୍ତମାନ ନିଆଁ ନିୟନ୍ତ୍ରଣ ଯେଉଁ ଅଫିସର କହୁଛନ୍ତି ସେ ବାହାରେ ରହିଛନ୍ତି। ଆମେ ମଧ୍ୟ ସିଧାସଳଖ ଦେଖୁଛୁ, ପ୍ରତିକ୍ରିୟା ନେବା ଯେଉଁ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ବାହାରୁଛି ତାଙ୍କର ପ୍ରତିକ୍ରିୟା ନେବା ଯେ ଭିତର ଏମାନେ ହେଉଛନ୍ତି ରିଅଲ ହିରୋ, ଯେଉଁମାନେ ଭିତରେ ପ୍ରବେଶ କରୁଥିଲେ, ଅନ୍ଧାର ଭିତରୁ କାଢୁଥିଲେ। କଣ ସ୍ଥିତି, ନିୟନ୍ତ୍ରଣକୁ ଆସିଲାଣି?
ନିୟନ୍ତ୍ରଣ ଅଛି, ଖାଲି ଧୂଆଁ ଟିକେ ଅଛି। ଆମେ ସ୍ମୋକ୍ ଏକ୍ଜଷ୍ଟ ନେଇକି ଏବେ ଲଗେଇବୁ। ହଁ, ଏବେ କ୍ଲିୟର ଭିଜିବିଲିଟି ହେଲାଣି।
ଦୋକାନ ଭିତରେ ଲାଗୁଛି
ଅଛି, ଏବେ ଗୋଟେ ବହି ଦୋକାନ ଅଛି ଭିତରେ, ସେଇଟା ଆମେ ଏବେ ଜଷ୍ଟ ଲିଭେଇକି ଆଉଛୁ।
ବହୁତ ଲୋକ ଲାଗେ।
ହଁ।
ବିଲକୁଲ ବର୍ତ୍ତମାନ ସ୍ଥିତି, କାହିଁକିନା ଯେଉଁଭଳି ଭାବରେ ଧୂଆଁମୟ ଭିତରେ ଏମାନେ ହିଁ ରିଅଲ ହିରୋ, ଯେଉଁମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ କୁହାଯାଉଛି ନିଆଁ ଲିଭାଇଛନ୍ତି।
ମଧ୍ୟ ଏମିତି ଜଳି ଯାଇଛି। ଏସବିଆଇ ଏଟିଏମ୍ ର କିଛି ଯନ୍ତ୍ରାଂଶ, ଏସି ଇଏ ସବୁ ମଧ୍ୟ ପୋଡ଼ି ଯାଇଛି, ଯେତିକି ଏସି ଥିଲା ଇଏ ଏଟିଏମ୍ ର। ଆଉ ଏବେ ଏଟିଏମ୍ ମଧ୍ୟ ସବୁ ଅଚଳ ହେଇଯାଇଛି। ଏ ଚିତ୍ର ଦେଖି ଆପଣ ଜାଣିପାରୁଥିବେ ଇଏ ନିଆଁ କେତେ ଭୟାବହ ହେଇଛି। ସବୁ ଏସି ଏଇ ଏସବିଆଇ ଏଟିଏମ୍ ର ଏଟିଏମ୍ ମଧ୍ୟ ପୁରା ଅଚଳ ହେଇଛି। ଇଏ କେଉଁ ଜାଗାରୁ ନିଆଁ ଲାଗିଲା ତାହା କହିବା ସମ୍ଭବ ନୁହେଁ, କିନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଆଉ ଏକ ଚିତ୍ର। ବିକାଶ ମୋ ସହଯୋଗୀ ଆଉ ଟିକେ ଚେଷ୍ଟା କରୁଛି ଯେତିକି ଜିନିଷ ଅଛି ସବୁ ଜିନିଷକୁ ମଧ୍ୟ କେମିତି ବାହାର କରିବେ, କୌଣସି ଜିନିଷ ବି ନ ରହୁ, ଯେମିତିକି ସେ ବହି ଯେତିକି ବାହାର କରାଯାଉଛି।
ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଧୂଆଁ ବର୍ତ୍ତମାନ ଆଉ ଦେଖନ୍ତୁ, ଯେଉଁ ଦ୍ୱିତୀୟ ଟିମ୍ଟି ବର୍ତ୍ତମାନ ବାହାରୁଛି, କୁହାଯାଉଛି ଯେ ନିଆଁ ଯଦିଓ ଆୟତ୍ତ ହୋଇସାରିଛି, କିନ୍ତୁ ଏବେ ବି ଭିତର ଧୂଆଁମୟ, ଚାରିଆଡ଼େ ଅନ୍ଧକାର ଅନ୍ଧକାର ରହିଛି। ତେଣୁ ସେଇ ଟିମ୍ ବର୍ତ୍ତମାନ ଆଉ ଥରେ ପୁନର୍ବାର ଅକ୍ସିଜେନ ଟିମ୍ ଧରି ଭିତରକୁ ପ୍ରବେଶ କରିବେ, କାହିଁକିନା ଯେଉଁ ଦହନଶୀଳ ସାମଗ୍ରୀ ରହିଛି, ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ କୁହୁଳିକି ପୁନର୍ବାର ନିଆଁ ଲାଗିବାର ମଧ୍ୟ ଭୟ ରହିଥାଏ। ତେଣୁ ସେ ନିଆଁକୁ କିଭଳି ନ ବ୍ୟାପିବ, ଆଉ ଥରେ କିଭଳି ଭାବରେ ଆଗକୁ ବଢ଼ିବନି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ତିନି ତିନୋଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଇଛି ଏବଂ ଦେଖୁଛନ୍ତି ମୂଷଳ ଧାରାରେ ବର୍ତ୍ତମାନ ପାଣି ଭିତରୁ ବାହାରକୁ ବାହାରୁଛି ଏବଂ ଏପଟେ ଅଗ୍ନିଶମ ବାହିନୀ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛି। ଇଏ ହେଉଛି ପ୍ରୟାସ, କିନ୍ତୁ ସମୟ କେତେ ଲାଗିବ ଯେପର୍ଯ୍ୟନ୍ତ ଧୂଆଁ ସମ୍ପୂର୍ଣ୍ଣ ଯାଇନାହିଁ, ଆମେ ହୁଏତ କହିପାରିବା ନାହିଁ ଯେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲା। ଅଗ୍ନିଶମ ବାହିନୀ ନିଆଁକୁ ହୁଏତ ଲିଭାଇଥାଇପାରେ, କିନ୍ତୁ ଧୂଆଁ ଏବେ ବି ଆପଣ ଦେଖୁଛନ୍ତି ଯେଉଁ SBI ATM, ଯାହା ଆପଣଙ୍କୁ କିଛି ସମୟ ସୂଚନା ଦେଉଥିଲି, ସେଥିରେ ମଧ୍ୟ ଅନେକ ଦେଖନ୍ତୁ ତରଳିବା ଆରମ୍ଭ ହୋଇଛି। ଯେଉଁ ପ୍ଲାଷ୍ଟିକ ସାମଗ୍ରୀ ରହିଥିଲା ତା ଦେହରେ, ସେଗୁଡ଼ିକ ବର୍ତ୍ତମାନ ନିଆଁ ଧୂଆଁ ବର୍ତ୍ତମାନ ତରଳିବା ଆରମ୍ଭ ହୋଇଛି। ଯେଉଁମାନେ ଭିତରକୁ ଯାଇଥିଲେ ଆପଣ ଦେଖୁଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟିମ୍ ବର୍ତ୍ତମାନ ବାହାରୁଛନ୍ତି। ଆପଣ ପୁରା ସମ୍ପୂର୍ଣ୍ଣ ଆଜ୍ଞା, ଆପଣମାନେ ହିଁ ପ୍ରକୃତ ଲଢ଼େଇ କରୁଥିଲେ ଭିତରେ, ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ଆସିଲା?
ହଁ, ନିଆଁ ନାହିଁ, ଆଉ ନିଆଁ ନାହିଁ, ଖାଲି ଧୂଆଁ ବାହାରୁଛି।
ଏଇ ଧୂଆଁ କୁହୁଳିକି ହୁଏତ ଆଉ ନିଆଁ ଲାଗିପାରେ, ସେମିତି ଭୟ ରହିଛି?
ନାଇଁ, ବର୍ତ୍ତମାନ ଚାଲିଛି, ସାର୍ ମାନେ ଅଛନ୍ତି, ବର୍ତ୍ତମାନ ଖୋଜା ଚାଲିଛି, କୋଉଠି ନିଆଁର ସମ୍ଭାବନା ଥାଇପାରେ, ସେଥିପାଇଁ ଖୋଜା ଚାଲିଛି।
ପୂର୍ବରୁ ଆମେ ପ୍ଲାଷ୍ଟିକ ବଜାରରେ ଦେଖିଛେ ଯେ ନିଆଁ କୁହୁଳି କୁହୁଳି ଆଉଥରେ ଲାଗେ।
ନାଇଁ, ବର୍ତ୍ତମାନ ଚାଲିଛି, ଆମେ ତ ସମ୍ପୂର୍ଣ୍ଣ କହୁଛେ ନିଆଁ ଲିଭି ଯାଇଛି, ବର୍ତ୍ତମାନ ଧୂଆଁ ଯେହେତୁ ବାହାରୁଛି, ବର୍ତ୍ତମାନ ଚାଲିଛି।
ଗୁଡ଼ିକ ବ୍ୟାପିବାର ଭୟ ଅଛି କି ଆପଣ?
ହଁ, କହିହେବନି ବର୍ତ୍ତମାନ। ହଁ, ନିଆଁ ଯୋଉ ଜାଗାରେ ବାହାରୁଥିଲା ସେ ଜାଗାରେ ବର୍ତ୍ତମାନ ପାଣି ପଡ଼ିକି ଜିନିଷ ହିଁ କଢ଼ା ହେଉଛି। ଯେ ବହି ଦୋକାନ ଅଛି ଲାଷ୍ଟରେ, ସେ ବହି ଦୋକାନ ହିଁ ନିଆଁ ଆଇତା ହେଇଯାଇଛି।
ଦହନଶୀଳ ଜିନିଷ। ଦହନଶୀଳ ଜିନିଷ ଅଧିକ ଅଛି।
ହଁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ସମ୍ପୂର୍ଣ୍ଣ ଆୟତ ଆମେ ଏକଥା କହିପାରିବା ନାହିଁ, କାହିଁକି ନା ଇଏ ହେଉଛି ନିଆଁ। ନିଆଁ ଯେତେବେଳେ କୁହୁଳେ, ଯେତେବେଳେ ଧୂଆଁ ବାହାରେ, ତାହା ମଧ୍ୟ ପୁନର୍ବାର ଲାଗିବାର ଭୟ ରହିଥାଏ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କଥା କହିପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସିନିୟର ଅଫିସର ମାନେ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ଏବେ ମଧ୍ୟ ଧୂଆଁ, ଆପଣ ଦେଖୁଛନ୍ତି ଯେଉଁଭଳି ଝରକା ପଟ ଦେଇ ଧୂଆଁ ବାହାରୁଛି। ଏବେ ମଧ୍ୟ ସେ ଫାୟାର ଟିମ୍ର ବାହାର ପଟୁ ମଧ୍ୟ ପ୍ରବେଶ କରିବା ପାଇଁ ମଧ୍ୟ ପ୍ରୟାସ କରି ଦେଖୁଛନ୍ତି ଆପଣ ଯେଉଁ ସିଡ଼ି ପଡ଼ିଛି, ଏଇ ପଟ ଦେଇ ହିଁ କିଛି ସମୟ ପୂର୍ବରୁ ଯେତେବେଳେ ପ୍ରଥମେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଏଇ ଝରକାକୁ ଭାଙ୍ଗିଥିଲା ଏବଂ ଏ ଧୂଆଁ ଏଇପଟୁ ବାହାର କରିବା ପାଇଁ ପ୍ରୟାସ କରୁଥିଲା। ଆପଣ ଏବେ ଦେଖୁଛନ୍ତି ଇଏ ହେଉଛି ତଳର ଦୃଶ୍ୟ, ଯେଉଁମାନେ ଧୂଆଁ ଧୀରେ ଧୀରେ ଧୂଆଁ ଉପରକୁ, ଯାହା ଆମେ ଆଶଙ୍କା କରୁଥିଲେ ଦ୍ୱିତୀୟ ମହଲାକୁ ଇଏ ସ୍ପ୍ରେଡ୍ କରିପାରେ, ବ୍ୟାପିପାରେ, ସେ ଆଶଙ୍କାକୁ ବର୍ତ୍ତମାନ ଆମେ ଏଡ଼ାଇ ଦେଇପାରିବା, କାହିଁକିନା ଯେଉଁ ପ୍ରଥମ ମହଲାରୁ ହିଁ ଅଗ୍ନିଶମ ବାହିନୀ ଆୟତ୍ତକୁ ନେଇ ଆସି ସାରିଛି। ଏବଂ ଯାହା କୁହାଯାଉଛି ବର୍ତ୍ତମାନ ନିଆଁ ଯଦିଓ ସମ୍ପୂର୍ଣ୍ଣ ଆୟତ୍ତରେ ନୁହେଁ, କିନ୍ତୁ ନିଆଁକୁ ନିୟନ୍ତ୍ରଣରେ କରିଛି ଅଗ୍ନିଶମ ବାହିନୀ ଏବଂ ନିଆଁ ଲିଭି ସାରିଛି, କେବଳ ଧୂଆଁମୟ ଅଛି। ଯେହେତୁ ମାର୍କେଟ ରହିଛି, ଭିତରେ 20ରୁ 30 ଦୋକାନ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିଶମ ଟିମ୍ ବର୍ତ୍ତମାନ ଏବେ ମଧ୍ୟ ନିରୀକ୍ଷଣ କରୁଛନ୍ତି ଯେ କେଉଁଠୁ ବାହାରିବ, କେଉଁଠୁ ନିଆଁ ଲାଗିପାରେ ଆଗକୁ ଏବଂ କେଉଁଠୁ ଧୂଆଁ ଆମେ କାଢ଼ିପାରିବା। ଇଏ ପ୍ରୟାସ ବର୍ତ୍ତମାନ ଅଗ୍ନିଶମ ବାହିନୀ ଟିମ୍ ବର୍ତ୍ତମାନ କରୁଛି। ଆପଣ ଦେଖୁଛନ୍ତି ଝରକା ଦେଖନ୍ତୁ, ପ୍ଲାଷ୍ଟିକ ସାମଗ୍ରୀ ଯେଉଁ ରହିଥିଲା, ଯେଉଁଗୁଡ଼ିକ ଶୋ ପାଇଁ, ଡିଜାଇନ ପାଇଁ ଲଗାଯାଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ତରଳି ଯାଇଛି। ଅର୍ଥାତ୍ ଏଥିରୁ ଅନୁମାନ କରାଯାଇପାରେ ଯେ ନିଆଁର ପ୍ରକୋପ, ନିଆଁର ପ୍ରଭାବ କେତେ ଭୟଙ୍କର ଥିଲା। ଏବଂ ଇଏ ଦେଖୁଛନ୍ତି ଯେଉଁ ପ୍ଲାଷ୍ଟିକ ସାମଗ୍ରୀ ଲାଗିଥିଲା ତାହା ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଭିତର ସ୍ଥିତି ଯଦିଓ ଚାରିଆଡ଼େ ଅନ୍ଧାର ରହିଛି, ଭିତର ସ୍ଥିତି ଦେଖାଇବା ସମ୍ଭବପର ନୁହେଁ, କିନ୍ତୁ ନିଆଁ ଯେତେବେଳେ ଆୟତ୍ତକୁ ଆସିବ, ତେଣୁ ୟା ଭିତରେ ଆମେ ମଧ୍ୟ ଭିତରକୁ ପ୍ରବେଶ କରି କୌଣସି ବାଧା ଉପୁଜେଇବାର ଆବଶ୍ୟକତା ବର୍ତ୍ତମାନ ଅନୁଭବ କରୁନାହୁଁ। ତେଣୁ ଅଗ୍ନିଶମ ବାହିନୀ ଯେତେବେଳେ ନିଆଁକୁ ଆୟତ୍ତ କରିବ, ଭିତରେ ପଶି କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇପାରେ।
ଅତୁଲ୍ୟ, ଅନୁଜଙ୍କ ମାଧ୍ୟମରେ ଆମେ ଦୃଶ୍ୟ ବି ଦେଖିପାରୁଥିଲୁ, ଯୋଉ ଏଟିଏମ୍ ବା ଏସବିଆଇ ର ଇ କର୍ଣ୍ଣର କଥା କୁହାଯାଉଛି, ସେଠି ମଧ୍ୟ ଧୂଆଁ ଭର୍ତ୍ତି ହେଇସାରିଥିଲା ଏବଂ ତା ଭିତରେ ମଧ୍ୟ ଆମେ ଦୃଶ୍ୟ ଦେଖିପାରୁଥିଲୁ।
ଯେହେତୁ ସବୁଗୁଡ଼ିକ ଦାମୀ ଦୋକାନ ରହିଥିଲା, ବୁକ୍ ଷ୍ଟୋରରୁ ଆରମ୍ଭ କରି କସ୍ମେଟିକ୍ସ ଦୋକାନ।
ତ ତାକୁ କାରଣ ଲକ୍ଷ ଲକ୍ଷ ଟଙ୍କା ସେଠି ମଧ୍ୟ ରହିଥିବ, ତ ତାକୁ କେମିତି ମଧ୍ୟ ନିଆଁ ସେଠିକି ନ ଯିବ, ଧୂଆଁକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ବା ବାହାର କରାଯିବ, ସେ ପଦକ୍ଷେପ ନିଆଯାଉଛି କି?
ବିଲକୁଲ ଦେଖନ୍ତୁ, ଏସବିଆଇ ଏଟିଏମ୍ ରେ ଟଙ୍କା ଲୋଡ ହେଇ ରହିଛି ଏବଂ ସେଇ ଏଟିଏମ୍ ଭିତର ଦେଇ ହିଁ ଧୂଆଁ ବାହାରୁଥିଲା। ଆପଣ ଇଏ ହେଉଛି ଏଟିଏମ୍ ଦୃଶ୍ୟ, ଆପଣ ଦେଖୁଛନ୍ତି ଯେତେବେଳେ ସଟରକୁ ତଡ଼ା ଯାଇଥିଲା ଏବଂ ତା ଭିତରୁ କିଭଳି ଭାବରେ ଧୂଆଁ ବାହାରିବ ତାକୁ ମଧ୍ୟ ପ୍ରୟାସ କରାଯାଉଥିଲା। ଏବଂ ତା ଛଡ଼ା ଯେଉଁ କାଚର ଯେଉଁ ଡିଜାଇନ କରାଯାଇଥିଲା, ଶୋ କେସ୍ କରାଯାଇଥିଲା, ତାକୁ ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ଭଙ୍ଗା ଯାଇଥିଲା, ଯେହେତୁ ଧୂଆଁ ଗୁଡ଼ିକ ବାହାରକୁ ବାହାରିବ। ତେଣୁ କ'ଣ କ୍ଷୟକ୍ଷତି ହେଇଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଟିମ୍ ଅଛନ୍ତି ଅଗ୍ନିଶମ ବାହିନୀର ପାଖାପାଖି 10ଟା ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛନ୍ତି, ତିନି ତିନୋଟି ଗାଡ଼ି ନିଆଁ ଲିଭାଇରେ ଉଦ୍ୟମ କରୁଛି। ତେଣୁ ଇଏ ବର୍ତ୍ତମାନ ପୁରା ଟିମ୍ ଯେତେବେଳେ ପ୍ରେଜେନ୍ସ ରହିଛି ଏବଂ ଯେହେତୁ ଭିତରକୁ ପ୍ରବେଶ ମଧ୍ୟ କରିପାରୁଛନ୍ତି, ତେଣୁ ନିଆଁ ଆଉ ବ୍ୟାପିବାର ସେମିତି କୌଣସି ସମ୍ଭାବନା ଥିବା ଭଳି ଦେଖାଯାଉ ନାହିଁ। କିନ୍ତୁ ଯେତିକି ନିଆଁ ଲାଗିଛି
ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅତୁଲ୍ୟ, ଫେରୁଛି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ଅନୁଜ ମଧ୍ୟ ଆମ ସହିତ ରହିଛନ୍ତି, ଲଗାତାର ସମସ୍ତ ଅପଡେଟ୍ ଦେଉଥିଲେ। ପ୍ରିୟଦର୍ଶିନୀ ମାର୍କେଟରେ ଅଗ୍ନିକାଣ୍ଡ ଘଟଣା, ନିଆଁ ଯଦିଓ ଆୟତ୍ତ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ଏବେ ବି ଅଗ୍ନିଶମ ବାହିନୀ ଭିତରେ ପଶି ଧୂଆଁ ବ୍ୟାପକ ଭାବରେ ରହିଥିବା ଯୋଗୁଁ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। 6ଟି ଗାଡ଼ି ନିୟୋଜିତ ହୋଇଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।